Good morning Odisha. ଆଜି ଅକ୍ଟୋବର 29 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଶେଷରେ ଆର୍ଯ୍ୟନ ଖାନଙ୍କୁ ମିଳିଲା ଜାମିନ। ଦୀର୍ଘ ଦିନର ଆଇନଗତ ଲଢ଼େଇ ଓ ଆରୋପ ପ୍ରତ୍ୟାରୋପ ପରେ ଶେଷରେ ଜାମିନ ପାଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ତାଙ୍କୁ ବମ୍ବେ ହାଇକୋର୍ଟଙ୍କ ଜଣିକିଆ ବେଞ୍ଚ ଜାମିନ ପ୍ରଦାନ କରିଛନ୍ତି। ସେ 26 ଦିନ ଧରି ପୁଲିସ ହେଫାଜତରେ ରହିବା ପରେ ଜାମିନ ପାଇଛନ୍ତି। ଆର୍ଯ୍ୟନଙ୍କ ସହ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ବମ୍ବେ ହାଇକୋର୍ଟ ଜାମିନ ଦେଇଛନ୍ତି। ଜାମିନ ମିଳିଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତ ଗୁରୁବାର ଜେଲରେ ରାତି କାଟିବେ। ଆଜି ସକାଳେ ହାଇକୋର୍ଟଙ୍କ ରାୟର ବିସ୍ତୃତ ନିର୍ଦ୍ଦେଶନାମା ମିଳିବା ପରେ ଅଭିଯୁକ୍ତ ଆର୍ଯ୍ୟନ, ଅରବାଜ ଓ ମୁନମୁନ ଜେଲରୁ ବାହାରିବେ ବୋଲି ଜଣାପଡ଼ିଛି। ନମ୍ବର 2, ମିଳିଲା ଗ୍ରୀନ୍ ସିଗ୍ନାଲ, ପ୍ରକାଶ ପାଇବ ଏନ୍ଇଇଟି ୟୁଜି ରେଜଲ୍ଟ। ଖୁବ୍ ଶୀଘ୍ର ଘୋଷଣା ହେବ ଏନ୍ଇଇଟି ୟୁଜି ରେଜଲ୍ଟ। 16 ଲକ୍ଷ ପରୀକ୍ଷାର୍ଥୀଙ୍କ ଫଳାଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ବାସ୍ତବରେ ବମ୍ବେ ହାଇକୋର୍ଟ ଦୁଇ ଛାତ୍ରଙ୍କ ପାଇଁ ଏନ୍ଇଇଟି ଫଳାଫଳକୁ ସ୍ଥଗିତ ରଖିଥିଲେ। ଏହାର ଜବାବରେ କେବଳ ଦୁଇ ଜଣ ଛାତ୍ରଙ୍କ ପାଇଁ ରେଜଲ୍ଟକୁ ଅଟକାଇ ଦିଆଯାଇ ପାରିବ ନାହିଁ। 16 ଲକ୍ଷ ଛାତ୍ରଛାତ୍ରୀ ଉତ୍ସାହର ସହିତ ଫଳାଫଳକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ସ୍ୱାର୍ଥରେ ବ୍ରେକ୍ ଲାଗିବନି। ଆମେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ସନ୍ତୁଳିତ କରିବାକୁ ପଡ଼ିବ ବୋଲି ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 3, ନଭେମ୍ବର 30 ଯାଏ ମହାମାରୀ କଟକଣା ବୃଦ୍ଧି କଲେ କେନ୍ଦ୍ର ସରକାର। ମହାମାରୀ ପାଇଁ ଦେଶରେ ବର୍ତ୍ତମାନ ଜାରି ରହିଥିବା କଟକଣା ବା କଣ୍ଟେନମେଣ୍ଟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନଭେମ୍ବର 30 ଯାଏ ବୃଦ୍ଧି କରିଛନ୍ତି। ବର୍ତ୍ତମାନ କିଛି ରାଜ୍ୟ ଓ କିଛି ଅଞ୍ଚଳରେ ସଂକ୍ରମଣ ଅବ୍ୟାହତ ରହିଛି। ତେଣୁ ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏଥିସହ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନଭେମ୍ବର 30 ଯାଏ କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ନଭେମ୍ବର 30 ଯାଏ କଣ୍ଟେନମେଣ୍ଟ ମେଜରକୁ ବୃଦ୍ଧି କରାଯାଇଥିବାରୁ ଅନ୍ତର୍ଜାତୀୟ ବିମାନ ସେବା ପୂର୍ବଭଳି ବନ୍ଦ ରହିବ। ସେହିପରି ରାଜ୍ୟ ସରକାରମାନେ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ମଧ୍ୟ ଲାଗୁ କରିପାରିବେ। ନମ୍ବର 4, ବାଣ ନିଷିଦ୍ଧ ନିଷ୍ପତ୍ତି କୌଣସି ସମ୍ପ୍ରଦାୟ ବିରୋଧୀ ନୁହେଁ, କହିଲେ ସୁପ୍ରିମକୋର୍ଟ। ବାଣ ନିଷିଦ୍ଧ ନିଷ୍ପତ୍ତି କୌଣସି ସମ୍ପ୍ରଦାୟ ବିରୋଧୀ ନୁହେଁ। ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏକଥା କହିଛନ୍ତି। ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ଟାର୍ଗେଟ କରି ବାଣକୁ ନିଷିଦ୍ଧ କରାଯାଉଛି ବୋଲି କରାଯାଇଥିବା ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଉପଭୋଗ ନାମରେ ନାଗରିକ ଅଧିକାରକୁ ଉଲ୍ଲଂଘନ କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଏ ଏସ୍ ବୋପାନ୍ନାଙ୍କ ଅଧ୍ୟକ୍ଷତାରେ ଶୁଣାଣି କରି ଏହି ରାୟ ଦିଆଯାଇଛି। ନମ୍ବର 5, ଏନକାଉଣ୍ଟରରେ ଟଳିଲା ଆତଙ୍କବାଦୀ, ଦୋକାନୀକୁ କରିବାକୁ ଯାଉଥିଲା ହତ୍ୟା। ଜମ୍ମୁ କଶ୍ମୀରର ବାରମୁଲ୍ଲାରେ ଜଣେ ଦୋକାନୀଙ୍କୁ ମାରିବାକୁ ଯାଉଥିବା ବେଳେ ଜଣେ ଆତଙ୍କବାଦୀକୁ ଗୁଳି କରି ହତ୍ୟା କରିଛି ଭାରତୀୟ ସୁରକ୍ଷା ବାହିନୀ। କୁହାଯାଉଛି ଯେ ନିହତ ଆତଙ୍କବାଦୀ କିଛି ଦିନ ପୂର୍ବରୁ କାଶ୍ମୀରରେ ବିହାରର ଦୁଇ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ମାମଲାରେ ସାମିଲ ଥିଲା। ଏହି ଆତଙ୍କବାଦୀ କେଉଁ ଆତଙ୍କବାଦୀ ସଂଗଠନର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିହତ ଆତଙ୍କବାଦୀ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଲୋଡେଡ୍ ମ୍ୟାଗାଜିନ୍ ଏବଂ ଗୋଟିଏ ପ୍ୟାକ୍ ଗ୍ରେନେଡ୍ ଜବତ ହୋଇଛି ବୋଲି କାଶ୍ମୀର ଜୋନ୍ ପୋଲିସ ସୂଚନା ଦେଇଛି। ନମ୍ବର 6, ପେଗାସସ୍ ଗୁଇନ୍ଦାଗିରି ମାମଲା, ତିନି ଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଇସ୍ରାଏଲର ପେଗାସସ୍ ସ୍ପାଇୱେୟାର ବ୍ୟବହାର କରି ଭାରତରେ ସାମ୍ବାଦିକ, ସାମାଜିକ କର୍ମୀ ଏବଂ ରାଜନେତାମାନଙ୍କ କ୍ଷେତ୍ରରେ ଗୁଇନ୍ଦାଗିରି କରିବା ଅଭିଯୋଗ ମୌଳିକ ଅଧିକାର ଉଲ୍ଲଂଘନକୁ ଦର୍ଶାଉଛି। ସରକାର କେବଳ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଦେବା ଯଥେଷ୍ଟ ନୁହେଁ ବୋଲି ସୁପ୍ରିମକୋର୍ଟ ଗୁରୁବାର ଏହି ମାମଲାର ଶୁଣାଣି କରି କହିଛନ୍ତି। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ସୁପ୍ରିମକୋର୍ଟ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ତଦନ୍ତ ପାଇଁ ତିନି ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଆର୍ ପି ରବୀନ୍ଦ୍ରନ ଏହି କମିଟିର ମୁଖ୍ୟ ରହିଛନ୍ତି। କମିଟିର ସଦସ୍ୟମାନେ ହେଉଛନ୍ତି ଡକ୍ଟର ନବୀନ କୁମାର ଚୌଧୁରୀ, ଡକ୍ଟର ପ୍ରଭାକରନ ପି ଏବଂ ଡକ୍ଟର ଅଶ୍ୱିନୀ ଅନିଲ ଗୁମସ୍ତେ। ଚୌଧୁରୀ ଜାତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର। ପ୍ରଭାକରନଙ୍କର କମ୍ପ୍ୟୁଟର ବିଜ୍ଞାନ ଏବଂ ସୁରକ୍ଷା କ୍ଷେତ୍ରରେ 2 ଦଶନ୍ଧିର ଅଭିଜ୍ଞତା ରହିଛି। କେରଳର ଅମୃତ ବିଶ୍ୱବିଦ୍ୟାପୀଠମରେ ସେ ଜଣେ ପ୍ରଫେସର। କମିଟିର ତୃତୀୟ ସଦସ୍ୟ ଗୁମସ୍ତେ ଆଇଆଇଟି ବମ୍ବେରେ ଜଣେ ଆସୋସିଏଟ୍ ପ୍ରଫେସର। ନମ୍ବର 7, ଭାରତ ପାଇଁ ବର୍ଗର ଓ ପିଜା ଠିକ୍ ନୁହେଁ, କହିଲେ ଉପରାଷ୍ଟ୍ରପତି। ବର୍ଗର ଓ ପିଜା ଖାଇବା ଅନ୍ୟ ଦେଶଗୁଡ଼ିକ ପାଇଁ ଠିକ୍, କିନ୍ତୁ ଭାରତ ପାଇଁ ଏହା ଉପଯୁକ୍ତ ନୁହେଁ। ଉତ୍ତର ଗୋଆରେ ଗୋଟିଏ କଲେଜର ନୂଆ କ୍ୟାମ୍ପସ ଉଦ୍ଘାଟନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ଟିପ୍ପଣୀ ଦେଇଛନ୍ତି। ଶ୍ରୀ ନାଇଡୁ ଟେକ୍ନୋଲୋଜି ଓ ଜଳବାୟୁ ପରିବର୍ତ୍ତନ ବିପଦ ଯୋଗୁଁ ପ୍ରକୃତି ପ୍ରତି ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ମୁଁ କୌଣସି ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ଖାଇବାକୁ ପରାମର୍ଶ ଦେଉନାହିଁ। ଭାରତରେ ଅନ୍ୟ ପ୍ରକାରର ଖାଦ୍ୟ ରହିଛି। ମୁଁ କେବଳ ରନ୍ଧା ଖାଦ୍ୟ ଖାଇବାକୁ କହୁଛି। କେହି ବି ଗଚ୍ଛିତ ହେଉଥିବା ଖାଦ୍ୟ ଖାଇବା ଠିକ୍ ନୁହେଁ। ଆମେ ଅର୍ଗାନିକ୍ ଖାଦ୍ୟକୁ ଗ୍ରହଣ କରିବା ଦରକାର। ବର୍ଗର, ପିଜା ଅନ୍ୟ ଦେଶଗୁଡ଼ିକ ପାଇଁ ଉପଯୁକ୍ତ ହୋଇପାରେ, କିନ୍ତୁ ଆମ ଦେଶ ପାଇଁ ଏହା ଠିକ୍ ନୁହେଁ।
ନମ୍ବର 8, ଉତ୍ତର କୋରିଆ ଶାସକ କିମ୍ଙ୍କ ଆଦେଶ, ଦେଶରେ ବଞ୍ଚିବାକୁ ଚାହୁଁଛ ତ କମ୍ ଖାଅ। ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ ଦୃଷ୍ଟିରେ ରଖି ଉତ୍ତର କୋରିଆର ତାନାଶାହ ଶାସକ କିମ୍ ଜଙ୍ଗ ଉନ୍ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଦେଶରେ ବଞ୍ଚିବାକୁ ହେଲେ କମ୍ ଖାଇବାକୁ ପଡ଼ିବ ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2025 ପର୍ଯ୍ୟନ୍ତ ଦେଶରେ ଏପରି ଖାଦ୍ୟ ସଙ୍କଟ ଦେଖାଦେବ। ତେଣୁ ଦେଶରେ ଯିଏ ବଞ୍ଚିବାକୁ ଅଛି, ତାକୁ କମ୍ ଖାଇବାକୁ ପଡ଼ିବ। ଦେଶରେ ଗତ କିଛି ଦିନ ହେଲା ଏପରି ଖାଦ୍ୟ ସଙ୍କଟ ଦେଖାଦେଇଛି। ଏଠାରେ ରହୁଥିବା ଲୋକଙ୍କ ପାଇଁ ଆବଶ୍ୟକ ଅନୁସାରେ କମ୍ ଖାଦ୍ୟ ପାଣିର ଯୋଗାଣ ହେଉଛି। ଏପରିକି ଖାଦ୍ୟ ଓ ପାଣିର ଦାମ ମଧ୍ୟ ଆବଶ୍ୟକତା ଠାରୁ ଢେର ଅଧିକ ରହିଛି। ନମ୍ବର 9, ଭାରତର ଆକ୍ଟ ଇଷ୍ଟ ନୀତି, ଦକ୍ଷିଣ ଚୀନ ସାଗର ଆତଙ୍କବାଦ ମୁଖ୍ୟ ପ୍ରସଙ୍ଗ। ଭାରତର ଆକ୍ଟ ଇଷ୍ଟ ନୀତିରେ ଆସିଆନ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ବୃହତ୍ତର ଦୂରଦୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଗୁରୁତ୍ୱାରୋପ କରିଛନ୍ତି। ବ୍ରୁନେଇର ନିମନ୍ତ୍ରଣ କ୍ରମେ ଅଷ୍ଟଦଶ ଭାରତ ଏସିଆନ ଶୀର୍ଷ ବୈଠକରେ ଭର୍ଚୁଆଲ ଅଂଶଗ୍ରହଣ ସମୟରେ ଶ୍ରୀ ମୋଦି ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ମହାମାରୀର ମୁକାବିଲା ପାଇଁ ସଂଗ୍ରାମ କ୍ଷେତ୍ରରେ ଭାରତର ଉଦ୍ୟମ ପ୍ରସଙ୍ଗରେ କହିଛନ୍ତି। ଏ କ୍ଷେତ୍ରରେ ଏସିଆନ ଦେଶ ସମୂହର ସମର୍ଥକୁ ମଧ୍ୟ ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ମିଆଁମାର ପାଇଁ ଏସିଆନ ମାନବୀୟ ସହାୟତା ଅଧୀନରେ ଭାରତ 2 ଲକ୍ଷ ଡଲାରର ମୂଲ୍ୟର ଚିକିତ୍ସା ସରଞ୍ଜାମ ଯୋଗାଇବା ସଙ୍ଗେ ସଙ୍ଗେ ଏସିଆନ ମହାମାରୀ ସହାୟତା ପାଣ୍ଠିକୁ 1 ନିୟୁତ ଡଲାର ପ୍ରଦାନ କରିବା ବିଷୟ ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 10, ଯୁଦ୍ଧ ଜାହାଜ ସାର୍ଥକ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ। ଦେଶର ସାମୁଦ୍ରିକ ନିରାପତ୍ତାକୁ ମଜବୁତ କରିବା ପାଇଁ ସ୍ୱଦେଶରେ ନିର୍ମିତ ଭାରତୀୟ ଉପକୂଳରକ୍ଷୀ ବାହିନୀର ଯୁଦ୍ଧ ଜାହାଜ ସାର୍ଥକକୁ ଗୁରୁବାର ଗୋଆଠାରେ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏହି ଜାହାଜ ଗୁଜୁରାଟର ପୋରବନ୍ଦର ମୁତୟନ ରହିବ ଏବଂ ଭାରତର ପଶ୍ଚିମାଞ୍ଚଳ ସମୁଦ୍ର ଉପକୂଳରେ ପହରା ଦେବ। ଉତ୍ତର ପଶ୍ଚିମ ଉପକୂଳ ରକ୍ଷୀ କମାଣ୍ଡ ପାଖରେ ଏହି ଜାହାଜର ପ୍ରଶାସନିକ ନିୟନ୍ତ୍ରଣ ରହିବ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସାର୍ଥକ ଯୁଦ୍ଧ ଜାହାଜକୁ ଉପମହାନିର୍ଦ୍ଦେଶକ ଏନ୍ଏମ୍ ସହିତ ପରିଚାଳନା କରିବେ ଏବଂ ଏଥିରେ 11 ଜଣ ଅଧିକାରୀ ଓ 110 ଜଣ ନାବିକ ସୈନ୍ୟ ରହିବେ। ନମ୍ବର 11, ଗିରଫଦାରୀରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମାଗିଥିଲେ ସମୀର ୱାଙ୍ଖେଡ଼େ, ଏଭଳି ରାୟ ଶୁଣାଇଲେ ବମ୍ବେ high court. Cruise drugs party ମାମଲାର ଯାଞ୍ଚ କରୁଥିବା ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ଗୁରୁବାର ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆର୍ଯ୍ୟନଙ୍କୁ ଛାଡ଼ିବା ପାଇଁ ଲାଞ୍ଚ ନେଇଥିବା ନେଇ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ହୋଇଛି, ସେହି ମାମଲାରେ ଗିରଫଦାରୀରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ୱାଙ୍ଖେଡ଼େ। ଗୁରୁବାର ୱାଙ୍ଖେଡ଼େ କରିଥିବା ଆବେଦନର ଶୁଣାଣି କରି ତାଙ୍କ ଚିନ୍ତା ଦୂର କରିଛନ୍ତି ବମ୍ବେ ହାଇକୋର୍ଟ। ମହାରାଷ୍ଟ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର 3 ଦିନ ପୂର୍ବରୁ ୱାଙ୍ଖେଡ଼େଙ୍କୁ ନୋଟିସ୍ ଦେବେ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ନମ୍ବର 12, କେରଳ, କର୍ଣ୍ଣାଟକ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଚଳିତ ସପ୍ତାହରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଭାରତର ଅନେକ ରାଜ୍ୟରେ 2021 ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 31ରେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ ଅକ୍ଟୋବର 29ରୁ 30 ତାରିଖ ମଧ୍ୟରେ ରାୟଲସୀମାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 13, ଚମଡ଼ା ଉତାରି ଦେଉଛନ୍ତି, ଡିଟେନସନ ସେଣ୍ଟରରେ ସୈନ୍ୟବାହିନୀର ବର୍ବରତା। ମିଆଁମାରରେ ସୈନ୍ୟବାହିନୀର ବର୍ବରତା ସୀମା ଟପୁଛି। ଦେଶର ବିଭିନ୍ନ ଅଟକ କେନ୍ଦ୍ର, ଡିଟେନସନ ସେଣ୍ଟରରେ ଲୋକଙ୍କ ଉପରେ ନାନା ପ୍ରକାର ନିର୍ଯାତନା କରାଯାଉଛି। ନିକଟରେ ଜଣେ ଗ୍ରାମୀଣ ଯୁବକଙ୍କ ଚମଡ଼ା ଉତାରିବା ସହିତ ତାଙ୍କ ଛାତିକୁ ବାରମ୍ବାର ଗୋଇଠା ମରାଯାଇଥିଲା। ଗୋଇଠା ମାଡ଼ରେ ଯୁବକ ଜଣକ ନିଶ୍ୱାସ ନେଇପାରିନଥିଲେ। ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ ଯୁବକ ଏବଂ ତାଙ୍କ ବନ୍ଧୁ ବାଇକ୍ ଯୋଗେ ଘରକୁ ଯିବାବେଳେ ସେମାନଙ୍କୁ କୌଣସି କାରଣ ନ ଦର୍ଶାଇ ଗିରଫ କରାଯାଇଥିଲା। ପରେ ସେମାନଙ୍କୁ ଅଟକ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଏଭଳି ଅବସ୍ଥା ବହୁ ଲୋକଙ୍କର ହେବାରେ ଲାଗିଛି। ନମ୍ବର 14, ସ୍କୁଲରୁ ଚିହ୍ନଟ ହେଲେ 33 ଆକ୍ରାନ୍ତ, ପୁଣି ଲକଡାଉନ ଫେରିବାରେ ସଂକେତ ଦେଲେ ମନ୍ତ୍ରୀ। ମହାମାରୀ ନୂଆ ଭେରିଏଣ୍ଟ AY.4 ଚିହ୍ନଟ ହେବା ପରେ କର୍ଣ୍ଣାଟକ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ନୂଆ ଭେରିଏଣ୍ଟ ସାମ୍ନାକୁ ଆସିଥିବା ବେଳେ ଅନ୍ୟପଟେ ଗୋଟିଏ ଆବାସିକ ବିଦ୍ୟାଳୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍କୁଲର 33 ଜଣ ଅନ୍ତେବାସୀଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କର୍ଣ୍ଣାଟକ ସରକାର ପୁଣି ରାଜ୍ୟରେ ଲକଡାଉନ ଲାଗୁ କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ନମ୍ବର 15, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 8 ମୃତ। ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜମ୍ମୁର ଥତରୀ ଡୋଡ ରାସ୍ତାର ଗ୍ୱାରି ନିକଟରେ ଏକ ଯାତ୍ରୀବାହୀ ମିନି ବସ୍ ଖାଇକୁ ଖସିପଡ଼ିଛି। ଫଳରେ ଏଥିରେ 8 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିସହ 12ରୁ ଅଧିକ ଆହତ ହୋଇଥିବା ସନ୍ଦେହ କରାଯାଇଛି। ସୂଚନା ମୁତାବକ, ଏକ ମିନି ବସ୍ ଗୁରୁବାର ସକାଳୁ ଭାରସାମ୍ୟ ହରାଇ ଡୋଡ ନିକଟ ଏକ ଖାଇକୁ ଖସିପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 16, ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା, କିରଣ ଗୋସାଭି ଗିରଫ। ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ଚଢ଼ାଉ ବେଳେ ଆର୍ଯ୍ୟନ ଖାନଙ୍କ ହାତ ଧରି ନେଇଯାଇଥିବା ଏବଂ ତାଙ୍କ ସହ ସେଲ୍ଫି ଉଠାଇଥିବା ବ୍ୟକ୍ତି କିରଣ ଗୋସାଭିଙ୍କୁ ଗୁରୁବାର ପୁନେ ପୁଲିସ ଗିରଫ କରିଛି। ମହାରାଷ୍ଟ୍ର ପୁନେ ପୁଲିସ ଗୋସାଭିଙ୍କୁ ନିଜ ହେଫାଜତରେ ରଖିଛି।
ଗୁରୁବାର ଏନେଇ ସୂଚନା ଦେଇଛନ୍ତି ପୁନେ ପୁଲିସ କମିଶନର ଅମିତାଭ ଗୁପ୍ତା। ତାଙ୍କୁ ପୁନେ ପୁଲିସ 2018ର ଏକ ଠକେଇ ମାମଲାରେ ଗିରଫ କରିଛି। ହେଲେ ମୁମ୍ବାଇରେ ଥିବା ମାମଲାରେ ତାଙ୍କୁ ହସ୍ତାନ୍ତର କରାଯିବ ନା ନାହିଁ, ସେ ନେଇ ଏବେ ଯାଏ ସ୍ପଷ୍ଟ ହୋଇନି। ତାଙ୍କୁ ପୁନେର ଖରାସଖାନା ଥାନାରେ ରଖାଯାଇଛି। ନମ୍ବର 17, ସୁବାରାଓଙ୍କ ପରଲୋକ। ବିଶିଷ୍ଟ ଗାନ୍ଧୀବାଦୀ ନେତା ଡକ୍ଟର ସାଲେମ ନଞ୍ଜୁଦୟା ସୁବାରାଓଙ୍କର ଗୁରୁବାର ଜୟପୁର ସରକାରୀ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଆଜି ତାଙ୍କ ମର ଶରୀରର ମଧ୍ୟପ୍ରଦେଶର ମୋରେନା ପହଞ୍ଚିବ, ଅନ୍ତିମ ଦର୍ଶନ ପାଇଁ ରଖାଯିବ। ସନ୍ଧ୍ୟାରେ ଜୋରାସ୍ଥିତ ଗାନ୍ଧୀ ସେବାଶ୍ରମରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବେଙ୍ଗାଲୁରୁରେ ଜନ୍ମିତ ଡକ୍ଟର ସୁବାରାଓଙ୍କ ପୁରା ଜୀବନ ସମାଜସେବାରେ ସମର୍ପିତ ଥିଲା। ଚମ୍ବଲ ଉପତ୍ୟକାକୁ କୁଖ୍ୟାତ ଡକାୟତମାନଙ୍କ ଠାରୁ ସେ ମୁକ୍ତ କରାଇଥିଲେ। ଡକ୍ଟର ସୁବାରାଓ 14 ଏପ୍ରିଲ 1972ରେ ଜୋରାସ୍ଥିତ ଗାନ୍ଧୀ ସେବାଶ୍ରମରେ 654 ଜଣ ଡକାୟତଙ୍କର ଆତ୍ମସମର୍ପଣ କରାଇଥିଲେ। ସେ ସମୟରେ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଏବଂ ତାଙ୍କ ପତ୍ନୀ ପ୍ରଭା ଦେବୀ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 18, ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଉନ୍ମୋଚନ କଲା ଜାପାନୀ କମ୍ପାନୀ। ଜାପାନର ALE technologies incorporated ନାମକ କମ୍ପାନୀ ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଦି ଟୁରିଜିମୋ ଲିମିଟେଡ୍ ଏଡିସନ ଉନ୍ମୋଚନ କରିଛି। ଧନିକ ଏବଂ ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କ ଚାହିଦା ପ୍ରତି ଦୃଷ୍ଟି ଦେଇ ତିଆରି ହୋଇଥିବା ଏହି ବାଇକ୍ର ମୂଲ୍ୟ ରଖାଯାଇଛି 5.1 କୋଟି ଟଙ୍କା। ଫୁଟବଲ ଖେଳାଳି କେଇସୁକେ ହୋଣ୍ଡାଙ୍କ ପୃଷ୍ଠପୋଷକତାରେ 2017 ଠାରୁ ଉପରୋକ୍ତ କମ୍ପାନୀ ଦି ଟୁରିଜମୋ ଲିମିଟେଡ୍ ଏଡିସନର ପ୍ରୋଟୋଟାଇପ୍ ଉପରେ କାର୍ଯ୍ୟ ଚଳାଇଥିଲା। 2022ର ପ୍ରଥମାର୍ଦ୍ଧରେ ଡେଲିଭରି ଆରମ୍ଭ ହେବାକୁ ଥିବା ଏହି ଦି ଟୁରିଜମୋ ଲିମିଟେଡ୍ ଏଡିସନ ଉଡ଼ନ୍ତା ବାଇକ୍ ନିମନ୍ତେ ସମ୍ପ୍ରତି ବୁକିଂ ଆରମ୍ଭ କରାଯାଇଛି। ନମ୍ବର 19, ରୁଷରେ ପୁଣି ଲକଡାଉନ। ରୁଷରେ ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି। ଔଷଧ, କିଛି ଜରୁରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ରୁଷରେ ମହାମାରୀ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 40,000ରୁ ଉର୍ଦ୍ଧ୍ୱ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 1159 ଲୋକଙ୍କ ମୃତ୍ୟୁ ଘଟିଛି। ମହାମାରୀ ଶୃଙ୍ଖଳା ଭାଙ୍ଗିବା ପାଇଁ ପୁତିନ ସରକାର 11 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ନମ୍ବର 20, ଚୀନ ସେନାରେ ସାମିଲ ହେବାକୁ ତିବ୍ବତ ନାଗରିକ ଅନାଗ୍ରହୀ। ଚୀନ ସରକାର ଦେଶର ଉପକୂଳ ସମତଳ ଅଞ୍ଚଳର ନାଗରିକଙ୍କୁ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ସେମାନଙ୍କୁ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ କାର୍ଯ୍ୟ କରିବା ନିମନ୍ତେ ଅଭ୍ୟସ୍ତ କରାଇବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏବେ ତିବ୍ବତୀୟମାନଙ୍କୁ ଚୀନ ସେନାରେ ସାମିଲ କରିବାକୁ ଏକ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ଲଦାଖକୁ ଲାଗିଥିବା ତିବ୍ବତ ଅଞ୍ଚଳର ଯୁବକଙ୍କୁ ଚୀନର ସୈନ୍ୟବାହିନୀ ଏବଂ ଅର୍ଦ୍ଧସାମରିକ ବାହିନୀରେ ନିଯୁକ୍ତି ଦେବାକୁ ସେମାନଙ୍କୁ ପ୍ରଲୋଭିତ କରାଯିବା ସହିତ ବିଭିନ୍ନ ଉପାୟରେ ଚାପ ପକାଯାଉଛି। ଏସବୁ ସତ୍ତ୍ୱେ ତିବ୍ବତ ନାଗରିକ ଏଥିପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ନମ୍ବର 21, ଫେସବୁକ୍ ଉପରେ ଲାଗିଲା ଖରାପ କଣ୍ଟେଣ୍ଟ ପ୍ରସାର କରିବା ଅଭିଯୋଗ, କେନ୍ଦ୍ର ମାଗିଲା ରିପୋର୍ଟ। ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଫେସବୁକ୍ ଉପରେ ଅଭିଯୋଗ ଆଣିଲେ କେନ୍ଦ୍ର ସରକାର। ପତ୍ର ଲେଖି କମ୍ପାନୀ ବ୍ୟବହାର କରୁଥିବା ଏଲଗୋରିଦିମ୍ ଏବଂ ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସରକାର ମାଗିଛନ୍ତି। ଫେସବୁକ୍ର ଅନ୍ତରୀଣ ଦସ୍ତାବିଜରୁ ଜଣାପଡ଼ିଛି ଯେ କମ୍ପାନୀର ସବୁଠାରୁ ବଡ଼ ବଜାର ଭାରତରେ ବ୍ୟବହାରକାରୀଙ୍କୁ ଭୁଲ ସୂଚନା, ଉସ୍କାଇବା ଭଳି ଭାଷଣ ଏବଂ ହିଂସା ସୃଷ୍ଟି କରିବା ଭଳି ବାର୍ତ୍ତା ବହୁଳ ମାତ୍ରାରେ ପ୍ରସାରିତ ହେଉଛି। ନମ୍ବର 22, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା ଟପିଲା। ଲଗାତାର ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଗୁରୁବାର ପୁଣି 35 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସାରେ ବିକ୍ରି ହେଉଛି। ସେପଟେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 29 ପଇସା, ଡିଜେଲ ଲିଟର ପିଛା 97 ଟଙ୍କା 2 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 12 ପଇସାରେ ବିକ୍ରି ହେଉଛି। ନମ୍ବର 23, ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, ଆସନ୍ତା 6ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2022ରେ ପଞ୍ଚାୟତ ନିର୍ବାଚନ ହେବ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ଜାରି ରହିଛି। କେନ୍ଦ୍ର ନିର୍ବାଚନ କମିଶନ 2021 ଜାନୁଆରୀ 1 ତାରିଖ ସୁଦ୍ଧା ଭୋଟର ତାଲିକା ପ୍ରଦାନ କରିସାରିଛନ୍ତି। ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ନମ୍ବର 24, ରାଜ୍ୟମାନଙ୍କୁ 44,000 କୋଟିର ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନ କଲେ କେନ୍ଦ୍ର ସରକାର। ଓଡ଼ିଶା ଭାଗରେ 1779 କୋଟି। କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 44,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ମୋଟ 1,59,000 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିସାରିଲେଣି। ପୂର୍ବରୁ 15 ଜୁଲାଇରେ 75,000 କୋଟି ଓ 7 ଅକ୍ଟୋବରରେ 40,000 କୋଟିର କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଗୁରୁବାର ଦିଆଯାଇଥିବା 44,000 କୋଟି ମଧ୍ୟରୁ ଓଡ଼ିଶା ସରକାର ପ୍ରାୟ 1779 କୋଟି ଟଙ୍କାର କ୍ଷତିପୂରଣ ପାଇଛନ୍ତି। ଏହି କ୍ଷତିପୂରଣ bank to bank loan facility ଅଧୀନରେ ଦିଆଯାଇଛି।
ନମ୍ବର 25, ଶେଷରେ ଓହରିଲେ ଗାଙ୍ଗୁଲି। ପୂର୍ବତନ ଭାରତୀୟ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି Indian super league club ATK ମୋହନବାଗାନର board of ଡିରେକ୍ଟର୍ସରୁ ଗୁରୁବାର ଓହରି ଯାଇଛନ୍ତି। ଏଟିକେ ମୋହନବାଗାନ କ୍ଲବ ମାଲିକ ସଞ୍ଜୀବ ଗୋଏଙ୍କା ଆଇପିଏଲ୍ରେ ନୂଆ ଫ୍ରାଞ୍ଚାଇଜ୍ କିଣିବା ପରେ ଗାଙ୍ଗୁଲିଙ୍କୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେବାକୁ ପଡ଼ିଛି। ନହେଲେ ତାଙ୍କ ବିରୋଧରେ ସ୍ୱାର୍ଥନିହିତ ଦ୍ୱନ୍ଦ୍ୱ ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଉଲ୍ଲେଖଯୋଗ୍ୟ, ବ୍ୟବସାୟୀ ସଞ୍ଜୀବ ଗୋଏଙ୍କାଙ୍କ କମ୍ପାନୀ 7090 କୋଟି ଟଙ୍କାରେ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ର ମାଲିକାନା ହାସଲ କରିଛି। ନମ୍ବର 26, କ୍ଷମା ମାଗିବା ସହ ଦକ୍ଷିଣ ଆଫ୍ରିକା ଦଳକୁ ଫେରିଲେ କ୍ୱିଣ୍ଟନ ଡିକକ୍। ପୁଣି ଥରେ ଦକ୍ଷିଣ ଆଫ୍ରିକା ଦଳକୁ ଫେରିଛନ୍ତି କ୍ୱିଣ୍ଟ ଡିକକ୍। ବର୍ଣ୍ଣ ବୈଷମ୍ୟ ବିରୋଧୀ ଅଭିଯାନ ବ୍ଲାକ୍ ଲାଇଭ୍ସ ମ୍ୟାଟରକୁ ସମର୍ଥନ କରିବା ଲାଗି ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ବିଭିନ୍ନ ଦଳର ଖେଳାଳିମାନେ ଆଣ୍ଠେଇ ଲୋକମାନଙ୍କୁ ସଚେତନ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ନିଜ ଖେଳାଳିମାନଙ୍କୁ ଆଣ୍ଠେଇବାକୁ କହିଥିଲା, କିନ୍ତୁ ଏହା କରିବାକୁ ଡିକକ୍ ମନା କରିଦେଇଥିଲେ। ଏହାକୁ ନେଇ ବିଶ୍ୱ କ୍ରିକେଟରେ ବିବାଦ ଦେଖାଦେଇଥିଲା। ଏହି ଘଟଣାକୁ ନେଇ ସେ କ୍ଷମା ମାଗିବା ସହ ଏକ ସ୍ପଷ୍ଟୀକରଣ ଦେଇଛନ୍ତି। କ୍ୱିଣ୍ଟନ ଡିକକ୍ କହିଛନ୍ତି, ଯଦି ଆଣ୍ଠେଇବା ଦ୍ୱାରା ଅନ୍ୟମାନେ ସଚେତନ ହେବେ, ସେ ଆଣ୍ଠେଇବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କ କ୍ରିକେଟ ବୋର୍ଡ ପକ୍ଷରୁ ଏହା କରିବାକୁ କୁହାଗଲା, ସେ ସେଥିପାଇଁ ପ୍ରସ୍ତୁତ ନଥିଲେ। ନମ୍ବର 27, ପାକିସ୍ତାନ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବେ ଗ୍ୟାରି କିଷ୍ଟେନ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ୍ ଗ୍ୟାରି କିଷ୍ଟେନ୍ ପାକିସ୍ତାନ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ପାଇଁ ଜଣେ ଅନ୍ୟତମ ମୁଖ୍ୟ ଦାବିଦାର ହୋଇଛନ୍ତି। ସମ୍ପ୍ରତି ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଚାଲିଥିବା ବେଳେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟ ତାରକା ମ୍ୟାଥ୍ୟୁ ହେଡେନ୍ ଦଳର ବ୍ୟାଟିଂ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ତେବେ ପାକିସ୍ତାନ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବାକୁ କିଷ୍ଟେନ୍ଙ୍କ ସହିତ ସିମୋନ କାଟିଚ୍ ଓ ପିଟର ମୋରିସ୍ ଅନ୍ୟ ଦୁଇ ଦାବିଦାର ଥିବା ବେଳେ କିଷ୍ଟେନ୍ଙ୍କ ପଲ୍ଲା ଭାରି ରହିଥିବା ଚର୍ଚ୍ଚା ହେଉଛି। ଗତ ମାସରେ ପାକିସ୍ତାନ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ମିସ୍ବା ଉଲ୍ ହକ୍ ଏବଂ ବୋଲିଂ କୋଚ୍ ୱାକର ୟୁନିସ୍ ଇସ୍ତଫା ଦେଇଥିଲେ। ରମିଜ ରାଜାଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯିବା ପରେ ଏହି ଦୁଇ ଜଣ ସେମାନଙ୍କ ପଦବୀରୁ ଓହରି ଯାଇଥିଲେ। ନମ୍ବର 28, 24 ଘଣ୍ଟାରେ ଭାରତରେ 16,156 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 733। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,156 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 733 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,31,809ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 733 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,56,386ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 17,095 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,36,14,434। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,60,989। 243 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ସଂକ୍ରମଣ। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 412 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 412 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 237 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 175 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 63 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,40,230 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 546 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ମହାମାରୀରୁ 546 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 303 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,26,654ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏମାନଙ୍କ ଭିତରୁ 10,27,654 ଜଣ ସୁସ୍ଥ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।